ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା କିଛି ସାଧାରଣ ଜ୍ଞାନ। ଆପଣମାନେ ବହୁ ଦିନ ଆଗରୁ ବାର ବାର କମେଣ୍ଟ କରିକି ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ସାରେ ମୋର ଡୁଗି ହଉନାହିଁ, ଟିକେ ହେଲ୍ପ କରନ୍ତୁ। ସାରେ ମୋର ତେରେଖେଟା ହଉନାହିଁ, ଟିକେ ହେଲ୍ପ କରନ୍ତୁ। ସାରେ ମୁଁ ଶ୍ରୀଖୋଳ ଶିଖିବା ପାଇଁ ଚାହୁଁଛି, କୋଉଠୁ ଆରମ୍ଭ କରିବି, ଟିକେ ହେଲ୍ପ କରନ୍ତୁ। ସାରେ ମୋର କିଛିଟା ହିଁ ହଉନାହିଁ, କିନ୍ତୁ ମନ ବହୁତ ଉତ୍ସାହିତ, ମୁଁ ଟିକେ ବଜେଇବି, କିପରି ବଜେଇବି? ଯେହେତୁ ମୁଁ ଜଣେ ଗୁରୁ, ମୁଁ ଜଣେ ଟିଚର, ମୋର ହୃଦୟରେ ବହୁତ ଦୁଃଖ ଆପଣମାନଙ୍କର ଏଇ ରିକ୍ୱେଷ୍ଟ ଶୁଣି। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ ଆଜି ସରଳ ଉପାୟରେ ଦେଖେଇବି ହାତ ଗୁଡ଼ିକ କିପରି ଭାବେ ବ୍ୟବହାର କରିବେ ଶ୍ରୀଖୋଳରେ। ପ୍ରଥମେ ଆପଣଙ୍କୁ ଦେଖାଉଛି ଡୁଗି କି ଭାବେ ବଜେଇବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଆସନ୍ତୁ ତାହେଲେ ବନ୍ଧୁ, ଏଇଟା ହେଲା ବାଇଆଁ। ପ୍ରଥମ ପ୍ରଶ୍ନ ଆପଣମାନେ ପଚାରିଥିଲେ, ସାର୍ ଟିକେ ଦେଖାନ୍ତୁ ଡୁଗି, ଭଲ ଭାବରେ ଟିକେ ଦେଖାନ୍ତୁ ଆମେ ଡୁଗି କିପରି ବଜେଇବୁ। ଧ୍ୟାନ ପୂର୍ବକ ଦେଖନ୍ତୁ। ଭିଡିଓ ବହୁତ ବଡ଼ ହେଇପାରେ, କିନ୍ତୁ ବହୁ ପରିଶ୍ରମ କରିକି ମୁଁ ଆପଣଙ୍କ ପାଇଁ ଏଗୁଡ଼ିକ ଜିନିଷ ଦେଖାଉଛି। ଆଶା କରିବି ପରିଶ୍ରମର ସଫଳ ଯେମିତି ହୁଏ। କ'ଣ ସଫଳ? ଭଲ କରିକି ଶିଖନ୍ତୁ ବାସ୍। ଏଇ ଯେ ଡୁଗି ବଜେଇବେ, ଏଇ ଭିଡିଓକୁ ଦେଖନ୍ତୁ ଭଲ ଭାବରେ। ଏଇଟାକୁ ରଖିବେ, ରଖିବା ଆଉ ଦବେଇକି ରଖିବା ଭିତରେ ବହୁତ ଫରକ। ଶୁଧୁ ରଖିବେ, ଯେମିତି ଶବ୍ଦ ଶୁଣୁଛନ୍ତି ସେହିପରି ଭାବରେ କାର୍ଯ୍ୟକାରୀ କରିବେ। ରଖିବା ମାନେ ରଖିବେ, ଦବାଦବି କରିବା ଏଇସବୁ ନାହିଁ, ରଖିବେ। ଆଚ୍ଛା, ରଖିବେ କ'ଣ? ଏଇ ଜାଗାରେ ରଖିବେ। ଏଇ ରଖିଲେ, ତାପରେ ଯେତେବେଳେ ଆପଣ ଦେଖୁଥିବେ ଲୋକମାନେ ଏଇ ଡୁଗି ବଜାନ୍ତି, ଆପଣଙ୍କୁ ଲାଗୁଥିବ ଚାରିଟା ହାତ ଏରକମ କରିକି ବଜଉଛି, ଏରକମ ଲାଗୁଥିବ, କିନ୍ତୁ ଏଇ ଟାଇପରେ ବଜାନ୍ତି ନାହିଁ। ଦେଖାଯାଉଛି ଏଇ ଟାଇପରେ ବଜାନ୍ତି, କିନ୍ତୁ ବାଜେ କୋଉଟା? ଏଇ ଦୁଇଟା ଆଙ୍ଗୁଳି, ଏଇ ଦୁଇଟା ଆଙ୍ଗୁଳି ଏଇ ଅଗ୍ରଭାଗରେ ବାଜେ, ଏଇ ଜାଗାରେ, ନଖରେ ନୁହଁ, ଅଗ୍ରଭାଗରେ। ଦେଖିପାରୁଛନ୍ତି ଭିଡିଓ, ଏଇ ଜାଗାରେ ବାଜେ। ତାହେଲେ ଏଇ ଦୁଇଟା ଆଙ୍ଗୁଳିରେ ଏଇ ଅଗ୍ରଭାଗରେ ବାଜେ। କେମିତି ବାଜେ? ସାପ ଯେମିତି ଚୋଟ ମାରେ, ଏଇ ଚୋଟ ମାରେ, ଚାଟେ ନାହିଁ। ବେଳେ ବେଳେ ଅଛନ୍ତି ଲୋକମାନେ ଏମିତି ବଜାନ୍ତି, ଏଇଟା କୁହନ୍ତି ଚାଟିବା। ଏଇରକମ ବାଜିବ ନାହିଁ, ସିଧା ଚୋଟ ମାରିବେ। ଏଇ ଦେଖିଛନ୍ତି ଆପଣ, ସାପ ଯେତେବେଳେ ଚୋଟ ମାରେ, ଚୋଟ ମାରିକି କ'ଣ ଆପଣଙ୍କୁ ଦେଖେ ଏମିତି? ନାହିଁ, ଚୋଟ ମାରିକି ଏମିତି ୱାପସ ଚାଲି ଆସେ। ଏଇ ମାରିଲା, ଏଇ ୱାପସ ଆସିଗଲା। ସେମିତି ଡୁଗିଟା ଏମିତି ମାରିବେ, ଏଇ ଦେଖନ୍ତୁ ୱାପସ କେମିତି ଦେଖାଯାଉଛି ହାତ, ଏଇ ଟାଇପରେ ଆସିବ। ଏଇ ତାହେଲେ ଏଇ ଜାଗାରେ ଯୋଉ ମୁଁ ରଖୁଛି, ୟାର କିଛି କାମ ନାହିଁ, ଖାଲି ଶୁଧୁ ରଖିବେ ଆଉ ବାଜିବ ଏଇଟା। ପ୍ରଥମ ଅବସ୍ଥାରେ ଯେତେବେଳେ ଡୁଗି ବଜେଇବେ ଜିରୋ ସାଉଣ୍ଡ ରହିବ। କାହିଁକି? କାରଣ ଏଇ ଆଙ୍ଗୁଳିରେ ଓଜନ ନାହିଁ, ଭାରି ନାହିଁ। କେମିତି ଆଣିବେ? ଏଇ ଗୋଟିଏ ଗୋଟିଏ ବଜେଇବେ, ତା ସାଙ୍ଗରେ ମଥାକୁ ଏମିତି କରିକି ଝଙ୍କିବେ। କେମିତି? ହଁ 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 ହଁ, ଏଇରକମ। ତାପରେ ଏ ଗୋଟିଏ ଗୋଟିଏ ବଜେଇବେ, ତାପରେ ଦୁଇଥର ଟିକେ ରହିଯିବେ, ହଁ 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 ହଁ, ଏଇରକମ। ତାହେଲେ ଏଇରକମ କରୁ କରୁ ଗୋଟେ ଦିନ ହେଇଯିବ। ତାହେଲେ ବନ୍ଧୁ ଏଇ ନଖ ବଜେଇବେ ନାହିଁ, ମୁଁ ଯେମିତି ଦେଖେଇଲି ସେଇପରି। ଆଚ୍ଛା, ଏଇ ହେଲା ସାଧାରଣତଃ ହାତକୁ ରଖିକି ଡୁଗି ବଜେଇବା। ୟା ପରେ ଆସନ୍ତୁ ଘଷିକି ବଜେଇବା। ଏଇଟା ସମ୍ପୂର୍ଣ୍ଣ ଯୋଉଟା ଆପଣମାନଙ୍କୁ ଅସୁବିଧା କରାଏ, ଧ୍ୟାନ ପୂର୍ବକ ଦେଖନ୍ତୁ। ଯୋଉଠି ଆପଣ ଡୁଗିଟାକୁ ରଖୁଛନ୍ତି, ଏଇ ଡୁଗିଟା ରଖିବା ପରେ ଘଷିକି ଏତିକି ଦୂର ଆସେ। ଏଇ ଦେଖନ୍ତୁ, ଏତିକି ଦୂର। କୋଉ ଜାଗାରେ? ଯୋଉ ଜାଗାରେ ଆପଣ ଚୋଟ ମାରୁଛନ୍ତି ସେଇ ପର୍ଯ୍ୟନ୍ତ ଆସିବ, ୟା ଆଗକୁ ପଳେଇବ ନାହିଁ। ଏଇ କଣ ବୁଝିଲେ?
ତା ଏଇଟା ଯେ ଘଷିବେ, କେତେବେଳେ ଘଷିବେ? ଏଇ ଚୋଟ ମାରିବେ, ତାପରେ 2 ଦିନ ପରେ ଘଷିବେ ନାଇଁ, 5 ମିନିଟ୍ ପରେ ଘଷିବେ ନାଇଁ, ଆଗେ ଏଇଟାକୁ ମାରିବେ ତାପରେ ଘଷିବେ ନାଇଁ, ଏକ ସାଙ୍ଗରେ। କେମିତି? ଆଚ୍ଛା, ପ୍ରଶ୍ନ ରହିବ, ଏଇ ଯେ ଘଷୁଛି ଏଟାର କ'ଣ 10-15 କିଲୋ ବଳ ଖର୍ଚ୍ଚ ହଉଛି ମାରାମାରି ପର୍ଯ୍ୟନ୍ତ, ଯେମିତି ଏଇ ଢୋଲକଟା ବା ଖୋଳଟା ଫାଟିଯିବ? ନାଇଁ, ଏଟାକୁ ହାଲକାରେ ଏଇ ହାତର ଯେତିକି ଓଜନ ଅଛି ଖାଲି ସୁଧୁ ସ୍ଲାଇଡରେ ଏଇରକମ ଘଷିବେ। ପ୍ରଶ୍ନ ରହିବ ଆପଣମାନଙ୍କର, କ'ଣ ପ୍ରଶ୍ନ ରହିବ? ନିଜେ ଜାଣିନାହାନ୍ତି ବଜେଇବା ତ ପ୍ରଶ୍ନ କେମିତି ରହିବ? ସବୁ ଟିଚରଙ୍କ ପାଖରୁ ପ୍ରଶ୍ନ ଏବଂ ଉତ୍ତର ବି ଶିଖିବେ। ଯେତେବେଳେ ଘଷିବେ ପ୍ରଶ୍ନ ରହିବ କୋଉ ଜାଗାରେ ଘଷିବେ। ଏମିତି ତ ବର୍ତ୍ତମାନ ଜାଣିଲେ ଏଇଟାକୁ ଏମିତି ଘଷିବାକୁ ପଡ଼ିବ। ଏଇ ଚୋଟ ଘଷିଲେ, ଚୋଟ ଘଷିଲେ, ଚୋଟ ଘଷିଲେ, ପ୍ରଶ୍ନ ରହିବ କୋଉ ଅଂଶରେ ଘଷିବେ। ଏଇ ଦେଖନ୍ତୁ, ଏଇ ଯେ ବୃଦ୍ଧ ଆଙ୍ଗୁଳି, ଏଇ ଦେଖନ୍ତୁ ବୃଦ୍ଧ ଆଙ୍ଗୁଳି ଗଲା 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 ଏଇ ଜାଗାରେ। ଆପଣ ଦେଖିପାରୁଥିବେ ଭିଡିଓର ଏଇ ଯୋଉ ଡିମ୍ବିଟା ହେଇଯାଇଛି ଏଇ ଜାଗାରେ ନୁହଁ, ଏଇ ଜାଗାରେ ଘଷିବେ। ଏଇ ବୁଝିଲେ? ହଁ, ଟିକେ କିଛି ସମୟ ରହିଯିବେ, ଦୁଇ ବାର ବଜେଇ ଦେଲେ ଟିକେ ରହିଯିବେ, ଟିକେ ରହିଯିବେ, ଏମିତି 10-15 ବାର ବଜେଇବେ। ତାପରେ ଖିଆଲ କରିବେ, ଏଇ 10-15 ବାର ବଜେଇଲେ 2 ବାର 3 ବାର ଠିକ ବାଜିବ, ଉଇଁ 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 ଏରକମ ଶବ୍ଦ ହବ। ସେତେବେଳେ କଣ କରିବେ? ମନଟାକୁ ଇଆଡ଼େ ସିଆଡ଼େ କରିବେ ନାଇଁ, ବୁଦ୍ଧିମାନ କରିବେ। କଣ ଯେ ଏଇ ଯୋଉ ଉଇଁ ଉଇଁ ହେଲା ଇଏ କିପରି ହେଇଗଲା, ସେଇ ଜିନିଷଟାକୁ ପୁଣି ପୁନରାୟ ଚିନ୍ତା କରିବେ, ଏଇଟା କିପରି ହେଲା। ବେଳେ ବେଳେ ହବନି, ଗୋଟେ ଥର ହବ, ଗୋଟେ ଥର ହବନି। ତ ଯୋଉଟା ଭଲ ହେଲା ସେଇଟାକୁ ଚିନ୍ତା କରିବେ, ଏଇଟା କେମିତି ହେଲା, ମୋ ହାତରେ ଏଇଟା କେମିତି ହେଲା, କୋଉ କାଇଦାରେ ମୁଁ ଏଟାକୁ କଲି, ସେଇଟାକୁ ରିମାଇଣ୍ଡ କରିବେ ଏବଂ ଘଷିବେ। ଏଇ ହଉଛି ୟାର ନାଁ ହଉଛି ଆଜ୍ଞା ତପସ୍ୟା। ଆଚ୍ଛା, ଇଏ ହେଲା ଗୋଟେ ପ୍ରକାର ଡୋଗି, ରଖିକି ଏମିତି ବଜେଇବେ, ଆଉ ଗୋଟେ ଘଷିକି ବଜେଇବେ। ଆଉ ଗୋଟେ ରହିଲା ଜମ୍ପିଂ। କେମିତି? ଏଇଟାକୁ ରଖିକି ଏଇ ଡୁଗିଟା ବଜେଇଲେ, ତାପରେ ଏଇ, ତାହେଲେ ଧି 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 ଏଇ। ଆଉ ଏଇଟାକୁ ଏଇ ଯେ ବଜେଇଲେ, ତାପରେ ଏଇ ଜାଗାଟାକୁ ଠକିବେ ଏଇ ହାଲକାରେ, ଏରକମ ନା ଯେ ମୃଦଙ୍ଗ ଭାଙ୍ଗିବା ପର୍ଯ୍ୟନ୍ତ ନାଇଁ। ଆପଣ କାନରେ ଶୁଣୁଛନ୍ତି ଏଇ ଶବ୍ଦଟା ରହୁଛି, ହେଡଫୋନ ବ୍ୟବହାର କରନ୍ତୁ, ବୁଝିଲେ? ଆଉ ବେଳେ ବେଳେ ଡୁଗି ଏଇରକମ ବାଜେ। କିରକମ? ଏଇ ଯେ ଏଇଟା ଯେ ରହିଲା, ଏଇ ରହିଲା ପରେ ଏଇ ଯେ ବାଉଣ୍ଡ୍ରି, ଏଇ ଯେ ବାଉଣ୍ଡ୍ରିଟା ଏମିତି ଟେକି ହେଇଯାଉଛି ଏଇ, ତ ଏଇଟା ବେଳେ ବେଳେ କଣ ହୁଏ, ଧା ଧା ଧା, ଏଇ ଧାଟା ଶବ୍ଦଟାକୁ କୋମଳତାରେ ଫ୍ଲାଏ କରେ, ଉଡ଼ି ଉଡ଼ିକା ଯାଏ, ଏଇଟା ଧା ଏଇ ଟାଇପରେ ହୁଏ। ଆଉ ବେଳେ ବେଳେ କଣ କରନ୍ତି, ଏଇଟା ଏଇରକମ ହିଁ କରାଯାଏ, ଏଇରକମ କରାଯାଏ, ନହେଲେ ଏଇରକମ ବି କରାଯିବ, ଏଇରକମ ନହେଲେ ଏଇରକମ, ଏଇ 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 ଏଇଟାର କିଛି କାମ ନାହିଁ, ଖାଲି ଏଇଟା ସପୋର୍ଟ କରୁଛି ରହିବା ପାଇଁ। ତାହେଲେ ବନ୍ଧୁ ଇଏ କିଛି ଅଂଶ ଥିଲା ଆପଣଙ୍କର ଆଇଡିଆ। ଆଚ୍ଛା, ଆଉ କଣ ଶିଖିବେ? ଏଇ ଧା ଘି ଧା ଘି ଧା ଘି ଧା ଘି, ଏଇଟା କିପରି ହଉଛି? ଏଇଟା ଧା ଧା ବଜେଇକି ଯୋଉ ଶବ୍ଦଟା ରହୁଛି, ଶବ୍ଦ ରହିବା ସମୟରେ ହିଁ ଆପଣ ଘଷିବେ, ଶବ୍ଦ ଶେଷ ହେଇଗଲେ ଘଷିବେ ନାହିଁ। ଧା ଘି, ପୁଣି ଏଟା ଘଷିବେ କୋଉ ଜାଗାରୁ? ଯୋଉ ଜାଗାରେ ଏଇଟା ରଖିକି ଡୁଗିଟା ବଜଉଛନ୍ତି ସେଇଠୁ ଆରମ୍ଭ କରିବେ, ଉଡ଼ିକି ପଳେଇବେ ନାହିଁ। ପୁଣି ଯୋଉଠି ଡୁଗିଟା ପ୍ରହାର କରୁଛି ସେତିକି ପର୍ଯ୍ୟନ୍ତ ଘଷିକି ଯିବେ। ଯୋଉଠି ଏଇଟାକୁ ରଖୁଛନ୍ତି ଏଇଟା ଯିବ ଏତିକି, ଏଇ ଏଇ ମାନେ ଏଇ ଜାଗା ପର୍ଯ୍ୟନ୍ତ ଯିବ ଏତିକି, ଦେଖୁଛନ୍ତି ଏତିକି ପର୍ଯ୍ୟନ୍ତ ଡୁଗିଟା ଘଷାଯାଏ, ମାନେ ଏଇ ଗା ବା କିରଣ ଭିତରେ ହିଁ ରୁହେ, ବାହାରକୁ ଯାଏ ନାହିଁ। ଏଇ ତାହେଲେ ଧା ଘି ଧା ଘି, ଏଇ ଯେ ଧା ତାପରେ ଘି, ଧା ଘି, ମାନେ ଏଇ ଧାର ସାଉଣ୍ଡ ହଉଛି, ପୁଣି ଏଇଟା ଘଷିଲେ ସେଇ ସାଉଣ୍ଡରେ ଘୁଇଁ କଲା, ତାପରେ ବି ଏଇଟା ପ୍ରହାର କରିବାକୁ ପଡୁଛି। ଯେତେବେଳେ ଆପଣ ଘଷିବେ ତା ଏକ ସାଙ୍ଗରେ ଏଇଟା ହଉଛି ଧା ଘି ଧା ଘି। ଆଉ ଗୋଟେ ରହିଲା ଯେ ଆପଣ ଯୋଉ ଧାଟା ବଜଉଛନ୍ତି, 10-15 ବାର ଧା ବଜେଇଲେ ଏମିତି ଲାଗିବ ଯେ ବର୍ତ୍ତମାନ ରାଗିଗଲେଣି, ବର୍ତ୍ତମାନ ଆଉ ମୋର ଦ୍ୱାରା ହବନି। ୟାର କାରଣ କଣ? ଆପଣ ହାତଟାକୁ ଏମିତି ଏମିତି ବଜଉଛନ୍ତି, ଏମିତି ଏମିତି।
କେତେବେଳେ ଏମିତି ଏମିତି ହଉଛି, କେତେବେଳେ ଏମିତି ଏମିତି ହଉଛି, ହଁ, ଠିକଣା ନାହିଁ କ'ଣ ପାଇଁ କେମିତି ହଉଛି। ଏଇଟା ବାଁସ ପରିକା କାଠି କରିକି ଏମିତି ଶକ୍ତ କରିକି ବଜଉଛନ୍ତି। ତ ଏଇଟା କ'ଣ ପାଇଁ ଏମିତି ହୁଏ? ୟାର କାରଣ ହେଉଛି ଆପଣଙ୍କୁ ଶିକ୍ଷା ଦେବା ପାଇଁ କେହି ଯଥାର୍ଥ ଗୁରୁ ନଥାନ୍ତି। ଆଉ ମୁଁ ଯେ ଯଥାର୍ଥ ଗୁରୁ ତାହା କହୁନାହିଁ, ମୁଁ ଆପଣଙ୍କୁ ହେଲ୍ପ କରୁଛି। ଏଇ ଧା ଆକ୍ଚୁଆଲି ଧାଟା ଏଇ ଜାଗାରେ ବାଜିବ। ଆପଣ ଦେଖିପାରୁଥିବେ କ୍ୟାମେରାରେ ଦେଖନ୍ତୁ, ଏଇ ହଳଦିଆ ହଳଦିଆ ଦେଖାଯାଉଛି। ଏଇଟାକୁ ଓଡ଼ିଆରେ କୁହନ୍ତି ବିଣ୍ଡି ବସି ଯାଇଛି, ବଜେଇ ବଜେଇକି ବିଣ୍ଡି ବସି ଯାଇଛି। ୟାକୁ ମୁଁ 3 ମାସରେ ଏମିତି ବ୍ଲେଡରେ କାଟେ, ଚମଡ଼ାକୁ ବାହାର କରିଦିଏ, ପୁଣି ପୁନରାୟ ବିଣ୍ଡି ବସିଯାଏ। ପ୍ରତ୍ୟେକ ଦିନ 2-4 ଘଣ୍ଟା ମୃଦଙ୍ଗ ବଜେଇବାକୁ ପଡ଼େ। ଆଚ୍ଛା, ଏଇ ଜାଗାରେ ବଜେଇଲେ ଏଇ ଜାଗାରେ କାଟିବ ନାହିଁ, କଷ୍ଟ ହେବ ନାହିଁ, କିନ୍ତୁ ଏଇ ଜାଗାରେ କାଟିବ। ଯଦି ଆପଣ ଏମିତି ପଙ୍ଗୁଙ୍କ ପରିକା ଆଲ୍ଲା କି ନାମ ପେ ଦେ ଦେ ବାବା ଯେମିତି ପଙ୍ଗୁ ହୁଏ, ଏଇ ଟାଇପ୍ରେ ଯଦି ବଜାନ୍ତି ଖାଡ଼ି ଭଳିଆ କରିକି, ଏଇଟାକୁ ସଫ୍ଟ କରିବେ, ତାହେଲେ ଦେଖନ୍ତୁ ହେଁ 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 ଏମିତି ଦାନ୍ତ କାମୁଡ଼ିକି ବଜେଇଲେ ଯେତିକି ଖର୍ଚ୍ଚ ଶକ୍ତି। ଆଉ ଏଇଟାକୁ ଦେଖନ୍ତୁ କମଳରେ ବଢିଆ ସୁନ୍ଦର କେମିତି ବାଜୁଛି, ଦେଖିପାରୁଛନ୍ତି? ଏଇ ଭାବରେ ଶିଖିବେ। ଏଇ ଦା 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 ଦା, ଏଇ ଏମିତି ଖି ବି ହୁଏ। ଆପଣ ଖି ବି ତେରେ ଖେତା ଥା ତେରେ ଖେତା, ଏଇ ଖେତା କରିକି ମ୍ୟାଗ୍ନେଟରେ ସେଇଠି ଶୋଇଯାଉଛି। ଆଉ 10 ବାର 15 ବାର ତେରେ ଖେଟା ହଉନାହିଁ। ଆଉ ସେ ଲେଖିକି ଜଣୁଛି, ସାରେ ମୋର ଏଇ ଗୀତର ବାଜା ଦରକାର। ଏଇ କିନ୍ତୁ ତେରେ ଖେତା, ଏ ଖେତା କେତେବେଳେ ଖେକୁ ଏଇ ଟାଇପ୍ରେ ବଜେଇବେ ନାହିଁ। କେତେକ ଗୁରୁ ଅଛନ୍ତି ଏଇ ଟାଇପ୍ରେ କାଣ୍ଡ ଜ୍ଞାନ ଦିଅନ୍ତି, କାହିଁକି ଦିଅନ୍ତି ମୋତେ ଜଣା ନାହିଁ। ଏଇ ଟାଇପ୍ରେ ବଜେଇବା ପାଇଁ ମନା ଅଛି କାହାକୁ? ମତେ ନାହିଁ, ଆପଣମାନଙ୍କୁ ଯେଉଁମାନେ ଶିଖୁଛନ୍ତି। ଏଇ ଟାଇପ୍ରେ ବଜେଇଲେ ଏଟା ମ୍ୟାଗ୍ନେଟିକ୍ ଖା କୁହାଯାଏ। ଏ ମ୍ୟାଗ୍ନେଟିକ୍ ମାନେ ଅଠା ପରିକା ରହିଯିବ, ଆପଣଙ୍କୁ ହାତ ଛାଡ଼ିବାକୁ ଦବ ନାହିଁ। ତାହେଲେ ଆପଣ କେମିତି ବଜେଇବେ? ଆକାଶକୁ ଅନେଇବେ, ପକ୍ଷୀ ଗୁଡ଼ାକ କେମିତି ଉଡ଼ନ୍ତି, ଏଇରକମ ଏଇରକମ ଏଇରକମ, ତ ଏଇରକମ ବଜେଇବେ, ଏଇରକମ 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 ଏଇରକମ, ଫଡ଼ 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 ଏମିତି କରିବେ। ଆଉ ଯଦି ଏମିତି କରିବେ, ଏଇଟା କୁହନ୍ତି ମୂର୍ଖ। ଏଇଟା ଅଠା ପରିକା ଲାଗିଯିବ, ଆଉ ଥରେ ଖେ ବଜେଇଲା ବେଳକୁ ରାଗ ମାଡ଼ିବ, ଏ ମୋ ଦ୍ୱାରା ହବନି ଛାଡ଼, ଏମିତି ମନେ ହବ। ଏଇ ତାହେଲେ ବନ୍ଧୁ ଏଇ ଥିଲା ପଛରେ କିଛି ପ୍ରୋବ୍ଲେମ ମୁଁ ଆପଣଙ୍କୁ ସଲ୍ଭ କରେଇଲି। ଏଇଗୁଡ଼ାକ ଖାଲି ଦେଖିବେ, ଯଦି 2-4 ବାର ଦେଖନ୍ତି ତାହେଲେ ହେଇଯିବ। ଏବାରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଡାହାଣ ପଟରେ ଆପଣଙ୍କୁ କ'ଣ ପ୍ରୋବ୍ଲେମ ହୁଏ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଡାହାଣ ପଟରେ ଦେଖିବା। ପ୍ରାୟ ସମୟରେ ଡାହାଣ ପଟରେ ନୂଆ ଅବସ୍ଥାରେ ଯେଉଁମାନେ ଶିଖନ୍ତି ସେମାନେ କେମିତି ବଜାନ୍ତି ତେରେଖେଟା। ପ୍ରଥମେ ତ ତେରେଖେଟା ଶିଖିବେ। ତେରେଖେଟା ওইরকম ମୂର୍ଖଙ୍କ ଭଳିଆ ହାତଟାକୁ ଏମିତି ଖାଡ଼ି କରିଦେବେ, ଯେମିତି ଏଇ ବର୍ତ୍ତମାନ ତା ପଛରେ କିଏ ମାରିବ, ଏମିତି ହାତଟାକୁ ଏମିତି ପଙ୍ଗୁ ଆଲ୍ଲା କି ନାମ ପେ ଦେ ଦେ ବାବା, ଏଇରକମ ଏଇରକମ ଏରକମ ଖାଡ଼ି କାହିଁକି କରିବେ? ଏଇଟା କ'ଣ ମୃଦଙ୍ଗ କ'ଣ ଦୁଶ୍ମନୀ ଯେ ଆପଣ ଏମିତି ଖାଡ଼ି କରିବେ? ସେମିତି ନୁହଁ। ଆଉ ଗୋଟେ କ'ଣ ପ୍ରୋବ୍ଲେମ ହୁଏ, ଏଇ ବାଉଣ୍ଡ୍ରିକୁ ଭରା ଦେଇକି ଯେମିତି କୋଉଠି କଚାଡ଼ି ପଡ଼ିବ, ପଡ଼ିଯିବ, ତାକୁ କେହି ରକ୍ଷା କରିବେ ନାହିଁ, ଏଇ ଟାଇପ୍ରେ ଏମିତି କରିକି ବଜେଇବ ସିଧାରେ ତେରେ ତେରେ। ଏଇଟାକୁ 2-4 ବାର କଲା ବେଳକୁ ଇଏ ଆଉ ଆଙ୍ଗୁଳି ଆଉ ହଲିବ ନାହିଁ। କେମିତି ଏ ଏ ଏ ଏ, ସେଇଠୁ ସେ ହାତଟା ଖାଲି ହଲିବ ଏମିତି। ତ ଆପଣଙ୍କର କାମ ତ ହାତ ନୁହଁ, ଆପଣଙ୍କର କାମ ହେଲା ଆଙ୍ଗୁଳି। ତାହେଲେ ଏଇଟା କେମିତି ହବ ଦେଖନ୍ତୁ, ଏଇ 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 ଏଇ, ଟିକେ ଡ୍ରାମା କରିବେ, ଟିକେ ଡ୍ୟାନ୍ସ କରିବେ। ଏଇଟା ହଉଛି ପାଗଳ। ଆପଣ ତ ଭିଆଇପି ଅଫିସର ନୁହଁ ଯେ ଛିଡ଼ା ହେଇକି ସିଗ୍ନେଚର କଲେ 2 ଲକ୍ଷ ଟଙ୍କା ଚେକ୍ ମିଳିବ। ଏଇଟା ଗୋଟେ ପାଗଳ ଜିନିଷଟା। ସାରା ସଂସାର ଆପଣଙ୍କ ପ୍ରତି ପାଗଳ ହେବେ, ତାହେଲେ ପ୍ରଥମ ଆପଣଙ୍କୁ ପାଗଳ ହେବାକୁ ପଡ଼ିବ। ତାହେଲେ ତେ ରେ ତେ ରେ ତେ ରେ ତେ ରେ ଏଇ। ଆଉ ଯଦି ଏମିତି ଏମିତି କରିକି ବଜେଇବେ ତାହେଲେ କେମିତି ହବ? ଏ ବାଉଣ୍ଡ୍ରିକୁ ନିର୍ଭର କରିକି ବଜେଇବା ମାନେ ସ୍କୁଲରେ ଯେତେବେଳେ ଆମର ଟିଚର ମାନେ ମାରନ୍ତି, ଏ ଡେରିକି ପଢ଼ିବୁ ନାହିଁ, କାନ୍ଥକୁ ଡେରିକି ପଢ଼ିବ, ଅଳସୁଆ ଆସିବ, ହେଲା, ଚେୟାରରେ ଡେରିକି ଖାଇବ ନାହିଁ, ଏଗୁଡ଼ା ସବୁ ଆମର ବାବାମାନେ ଶିଖେଇଛନ୍ତି। ବର୍ତ୍ତମାନ ତ କୌଣସି କାଣ୍ଡ ଜ୍ଞାନ ନାହିଁ, ଟିକଟକରେ ପଳେଇଗଲା କାଣ୍ଡ ଜ୍ଞାନ। ହଉ, ଏଇ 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 ଏଇ, ମୁଁ ଯେମିତି ଡ୍ରାମା କରୁଛି, ଏଇଟା କ'ଣ ଆପଣଙ୍କୁ ଜ୍ଞାନ ଦେବା ପାଇଁ? ନାହିଁ, ମୁଁ ନ୍ୟାଚୁରାଲ ଏଇ ଭାବରେ ଛୋଟବେଳୁ ବଜେଇ ଆସୁଛି। ଏଇ ଟିକେ ହଲି ହଲିକି ବଜେଇବେ। ତାହେଲେ ମୁଁ ଆପଣଙ୍କୁ କହିଥିବି ଭିଡ଼ିଓରେ ସିଧା ହାତ ଉଲ୍ଟା ହାତ। ଉଲ୍ଟା ହାତ ମାନେ କ'ଣ, ସିଧା ହାତ ମାନେ କ'ଣ? ସିଧା ହାତ ମାନେ ପ୍ରଥମେ ତେ, ତାପରେ ରେ, ଏ ତେ ରେ ତେ ରେ ତେ ରେ ତେ ରେ ତେ ରେ ତେ ରେ ତେ ରେ, ଏମିତି କରିକି ପାଗଳା କରିକି ବଜେଇବେ।
ହଁ, ତାହେଲେ ପୁଣି ଟିକେ କୁଲ ହେଇଯିବେ। ତେରେ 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 ତେରେ, ଏମିତି ହାତଟାକୁ ହଲେଇଲେ ଏଇଟାକୁ କୁହନ୍ତି ମୁଦ୍ରା। ଏଇ ମୁଦ୍ରା ଏଇରକମ। ତାହେଲେ ତେରେ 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 ତେ ରେ ତେ ଏ, ଏଇଟା ରିଲାକ୍ସରେ ଏମିତି ଘୁରିବ। ଆଉ ୟା ପରେ କ'ଣ? ଏଇଟା କୁହନ୍ତି ସୋଜା, ସିଧା ହାତ। ସିଧା ହାତ ମାନେ ପ୍ରଥମେ ତିନିଟା, ତାପରେ ଗୋଟେ। ୟା ପରେ ଉଲ୍ଟା ହାତ। ଉଲ୍ଟା ହାତ ମାନେ କ'ଣ? ପ୍ରଥମେ ଗୋଟେ, ତାପରେ ତିନିଟା। ତାର ପୁଣି ପାଗଳାମି ଅଲଗା। କେମିତି? ଏମିତି କରିକି ପାଗଳାମି କରିବେ। ତାହେଲେ କ'ଣ ହବ? ପ୍ରଥମେ ଯେତେବେଳେ ପାଗଳାମି କରିବେ ଆପଣଙ୍କ ହାତ ଟିକେ ବଥା ହବ, କିନ୍ତୁ ଆପଣ ଥକିବେ ନାହିଁ। ପୁଣି ଟିକେ ରିଲାକ୍ସ ହେଇଯିବେ, ଏମିତି ଛିଡ଼ା ହେଇକି ରହିବେ, ପୁଣି ହାତକୁ ଟିକେ ଡ୍ରାମା କରିବାକୁ ଦେବେ। ପରେ ବୁଝାଯିବ ଏଇ ବାଉଣ୍ଡ୍ରି ସାଙ୍ଗରେ ମୋର କିଛି କାମ ନାହିଁ। ଏମିତି ମୂର୍ଖଙ୍କ ପରିକା ବଜେଇବେ ନାହିଁ, ହେଲା? ଆଚ୍ଛା, ଏଇ ଡାହାଣ ହାତରେ ଯେଉଁ ଆମେ ଯେଉଁଗୁଡ଼ାକ ବ୍ୟବହାର କରୁ, ଆକ୍ଚୁଆଲି ବାଜେ କୋଉଠି ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେହି କହିନଥିବେ। ଯେମିତି ମୁଁ ଆପଣଙ୍କୁ କହିଲି ଡୁଗିରେ ଏଇ ଜାଗାରେ ବାଜେ, ଏଇ ଜାଗାରେ ବାଜେ, ଏମିତି ଧା ଏଇ ଜାଗାରେ ବାଜେ, ଏଇ ଟାଇପ୍ରେ କେହି କହିନଥିବେ। ସେମିତି ଏଇ ଯେଉଁ ଡାହାଣ ହାତ ଆମେ ଯେଉଁ ପିଟୁ, ନା ନି ତି ତା, ଏଇଗୁଡ଼ା ଯେଉଁ କରୁ, ଏଗୁଡ଼ା କେମିତି ହୁଏ? ଏଇ ଗୋଟିଏ ପବ, ପବ ଜାଣିଛନ୍ତି? ବର୍ତ୍ତମାନ ତ ଏଇ ଭାଷା ନଥିବ। ଯେମିତି ବାଁସ ଗଣ୍ଠି କହିଲେ ଅଶୁଦ୍ଧ ଭାଷା, ହାତରେ ଏଇ ଗଣ୍ଠି କହିଲେ ଅଶୁଦ୍ଧ ଭାଷା, ଏକୁ କୁହନ୍ତି ପବ। ପ୍ରତ୍ୟେକ ଆଙ୍ଗୁଳିରେ ଚାରିଟା ପବ ଥାଏ, ହେଲା? ଏ ପବ ମଝି, ତାହେଲେ ଏଇ ଗୋଟିଏ ପବରେ ବାଜେ। ଚାହେ ଆପଣ ଏମିତି ବଜାନ୍ତୁ, ଚାହେ ଏମିତି ବଜାନ୍ତୁ, ଚାହେ ଏମିତି ବଜାନ୍ତୁ, ଚାହେ ଏମିତି ବଜାନ୍ତୁ, ଏ ଗୋଟିଏ ପବରେ ହିଁ ବାଜେ। ଗୋଟେ ପବ ତଳକୁ ବି ଆସେ ନାହିଁ, ଉପରକୁ ବି ଯାଏ ନାହିଁ। କ'ଣ କଥାଟା ବୁଝିଲେ? ଏଇ ଦେଖିପାରୁଛନ୍ତି? ଏଇ ତାହେଲେ ଏଇ ପବରେ ଟିପରେ ବାଜେ, ହେଲା? ଯଦି ଆପଣ ଏମିତି ଶୋଇକି ବଜେଇବେ ହୋଇପାରିବ ନାହିଁ। ଏମିତି କି ଯେ ତା କେବଳ ବଡ଼ ତା ବାଜିଲେ ଏଇ ପୁରା ଚାରିଟା ଆଙ୍ଗୁଳି ଏକ ସାଙ୍ଗରେ ଚାରିଟା ପବ ବାଜେ ଏଇ। ଆଉ ନହେଲେ ବାକି ସବୁ ଟ ଟା ଟି ଟୁ ଟା ପ ପା ପା କା କି କୁ ଏଇ ସବୁ ହଉଛି ଗୋଟିଏ ଟିପରେ। ଆଜିର ଭିଡିଓ ଦେଖିବା ମାନେ ହେଉଛି କ'ଣ, ଆପଣଙ୍କର ହାତ କେମିତି ଫ୍ରିଡମ୍ ରହିବ। ଏଇ ଯୋଉ ଆକ୍ସନ ଜିନିଷ ରହୁଛି, ଏଇଗୁଡ଼ା କେମିତି ହେଉଛି, ଏଇସବୁ କ୍ରିୟା ଜାଣିଲେ ଯାଇକି ହବ, ଆଉ ନହେଲେ ଏମିତି ଲଗେଇକି ଏମିତି ବଜେଇଲେ ହବ ନାହିଁ। ଏଇ ଆଉ ଜଣେ ପ୍ରଶ୍ନ କରିଥିଲେ ଚେଣ୍ଟି କେମିତି ବାଜେ। ଦେଖନ୍ତୁ ହାତରେ, ଏଇ ଯୋଉ ହାତରେ ଯେତିକି ପୋଜିସନ ଆପଣ ଦେଖୁଛନ୍ତି, ଏଇ ମାନେ ଏଇ ଆଙ୍ଗୁଳିଟା ଏମିତି ପ୍ରେସର ଦେଇକି ଏଇଟା ବାଜୁଛି। ଏଇ ଯେ ଗୋଟେ ଆଙ୍ଗୁଳି ବାଜୁଛି ଗୋଟେ ଆଙ୍ଗୁଳି, କିନ୍ତୁ ଏକୁ ହେଲ୍ପ କରୁଛି, ଏଇ ତିନିଟା ଆଙ୍ଗୁଳି ହେଲ୍ପ କରୁଛି। କେମିତି ଦେଖନ୍ତୁ, ତାହେଲେ ଦେଖିପାରୁଥିବେ ଆଙ୍ଗୁଳିଟା କୋଉ ପୋଜିସନରେ ରହୁଛି। ଦେଖନ୍ତୁ ଏଇ ଜାଗାରେ ବାଜୁଛି। ଏଇ ଯୋଉ ବାଉଣ୍ଡ୍ରିଟା ଦେଖୁଛନ୍ତି, ଏଇ ଯେ ବାଉଣ୍ଡ୍ରି, ଏଇ ବାଉଣ୍ଡ୍ରି ଆଉ ଏ କଳା, ଏଇ ଯେ ମଝିରେ ଯୋଉ ଧଳା ରଙ୍ଗ ଅଛି, ଏଇ ଧଳା ମଝିରେ ଏଇ ଫାଙ୍କ ଦିହରେ ବଜେଇଲେ ଏଇଟା ଯେ କଭରଟା ଚଢ଼ିକି ରହିଛି, ଏଇ କଭରଟା ଚଢ଼ିକି ରହିଛି କାହା ଉପରେ? କଳା ଉପରେ ନାଇଁ, ଧଳା ଉପରେ। ସେଇ ଅଗ୍ରଭାଗରେ ଧାରରେ ବଜେଇବେ, ତାର ଟିକେ ଫାଙ୍କ ଥିବନି, ସେଇଟାକୁ ଚିପିକି ବଜେଇଲେ ଟକ୍ ଟକ୍ ଚିକ୍ କାକ୍ କୁ ପିକ୍ କାକ୍ କୁ କିକ୍ ଚିକ୍ ଚୁପ୍ ଏଇରକମ ହୁଏ। ଏଇ ଆଉ ଟିକେ ଆଗକୁ ପଳେଇଲେ ହବ ନାହିଁ, ହବ ନାହିଁ। ଏଇ ତବଲାରେ ଟିକେ ବେଶୀ ଥାଏ, ଏଇଥିପାଇଁ ଝିନ୍ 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 ଶବ୍ଦ ହୁଏ। ଆଉ ମୃଦଙ୍ଗରେ କମ୍ ଥାଏ ଏଇ ଫାଙ୍କଟା, ଏଇ ଫାଙ୍କରେ ଏଇ ଆବାଜଟା। ଏଇ ଏଗୁଡ଼ା ସବୁ ଗୋଟିଏ ଦିନରେ ହବ ନାହିଁ। ଏମିତି ମୁଁ ଯେମିତି ମୃଦଙ୍ଗଟାକୁ ଧରିକି ଆପଣଙ୍କୁ ଦେଖାଉଛି, ସେମିତି ଆପଣ ଅନେଇବେ, ଏମିତି ଅନେଇକି ଏମିତି ଦେଖିବେ କୋଉ ଜାଗାରେ ବାଜୁଛି। ଏଇ ଆପଣ ଦେଖିପାରୁଥିବେ ଆଙ୍ଗୁଳିର ପୋଜିସନ କେମିତି, ଏଇଟା ଏକ ସାଙ୍ଗରେ ଏମିତି କରିକି ରହୁଛି, କିନ୍ତୁ ବାଜୁଛି ଏଇଟା। ଆଉ ଏଇ ଦୁଇଟା ଆଙ୍ଗୁଳି ଯୋଉ ଏମିତି ପୋଜିସନ ରଖୁଛି, ଏଟା ଖାଲି ତାର ବାଲାନ୍ସ ରଖୁଛି ଏଇଟାକୁ ପିଟିବା ପାଇଁ। ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ଆଶା କରିବି ଭଲ ମନ ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ। ଯଦି ମନେ କରୁଛନ୍ତି ମୁଁ ଭଲ ଭାବରେ ଆପଣଙ୍କୁ ହେଲ୍ପ କରିପାରିଲି, ଆପଣମାନେ ଉପକୃତ ହେଇଛନ୍ତି, ତାହେଲେ ବନ୍ଧୁ ଚେଷ୍ଟା କରିବେ। ଯଦି ଆପଣ ଶିଖିପାରୁଛନ୍ତି ତାହେଲେ ତ ବହୁତ ଭଲ କଥା। ଯଦି ଏଇ ଅସୁବିଧା ଗୁଡ଼ାକ ସମ୍ମୁଖୀନ କରୁଛନ୍ତି, କିଛି ନୂଆ କଥା ଶୁଣିବାକୁ ମିଳିଲା, ଆପଣ ଶିଖିଛନ୍ତି, ବଜଉଛନ୍ତି, ବହୁତ ଭଲ କଥା। ଜୀବନରେ କାହାକୁ ଏଇ ଟାଇପ୍ର ଶିକ୍ଷା ଦେଇଛନ୍ତି? ନାଇଁ। କ'ଣ ପାଇଁ? ବହୁ କଷ୍ଟ ହେବ, ଏଗୁଡ଼ାକ ବହୁତ ଆଗରୁ ପ୍ରିପାରେସନ୍ କରିବାକୁ ପଡ଼ିବ, ନିଜେ ବହୁ କାଳରୁ ଗୁରୁ ହେବାକୁ ପଡ଼ିବ, ତାହେଲେ ସିନା ଏଗୁଡ଼ାକ ସବୁ ଶିଖିବେ ବା ଶିଖାଇବେ। ତାହେଲେ ଯଦି ଆପଣ ମନେ କରୁଛନ୍ତି ମୋ ମାଧ୍ୟମରେ ବା ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣେଇବେ, ତାହେଲେ ଏଇ ଭିଡ଼ିଓଟାକୁ ସେୟାର କରିଦେବେ। ତାହେଲେ ଆପଣ ଶିଖିଛନ୍ତି ଭଲ, ବା ଆପଣ ଶିଖୁଛନ୍ତି, ଉପକୃତ ହେଉଛନ୍ତି ଭଲ। ତାହେଲେ ଚିନ୍ତା କରି ଦେଖନ୍ତୁ, ଯେଉଁମାନଙ୍କୁ ଏଇସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ତାଙ୍କ ହୃଦୟରେ କେତେ କଷ୍ଟ। ତେଣୁ ଆଶା କରିବି ଏ ଭିଡ଼ିଓକୁ ସେୟାର କରିଦେବେ। ତାହେଲେ ସାରା ଓଡ଼ିଶାବାସୀ ଯେଉଁମାନେ ଇଚ୍ଛା କରୁଛନ୍ତି ଖୋଳ ବଜେଇ ଶିଖି ଏଇ ଚା ବିଡ଼ି ପାନ ଖାଇବି ନାହିଁ, କେବଳ ଭଗବାନଙ୍କର ସେବା କରିକି ମୃତ୍ୟୁବରଣ କରିବି, ସେଇମାନେ ସରଳ ଉପାୟରେ ଶିଖିକି ଭଗବାନ ଶରଣାଗତି ହେବେ। ଏଇଠି ମୁଁ ବିରାମ ନେଲି ବନ୍ଧୁ, ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।